ବର୍ତ୍ତମାନ ଆମେ ଅଛୁ ଟିଟିଲାଗଡ଼ ସହରରେ। ଏବେ ସାରା ରାଜ୍ୟ, ସାରା ଦେଶ ରାମନବମୀ ପାଳନ କରୁଥିବା ବେଳେ ଟିଟିଲାଗଡ଼ରେ ମଧ୍ୟ ଜୋରସୋରରେ ରାମନବମୀ ପାଳନ କରାଯାଉଛି। ସେଇଟା ମଧ୍ୟ ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ତତ୍ତ୍ୱାବଧାନରେ। ଆପଣ ଦେଖିପାରୁଥିବେ, ଆଜି ଟିଟିଲାଗଡ଼ ବିଧାୟକ ରାଜରାସ୍ତାକୁ ଆସିକି ରାମନବମୀ ପାଳନ କରୁଛି। ଏହା ହେଉଛି ହିନ୍ଦୁତ୍ୱର ପ୍ରତୀକ, ହିନ୍ଦୁ ପ୍ରତି ସଦ୍ଭାବନା, ହିନ୍ଦୁମାନଙ୍କ ପ୍ରତି ତାଙ୍କର ଆନ୍ତରିକତା ଏବଂ ଏକ ହିନ୍ଦୁ ହେବା ଅନୁସାରେ ଆଜି ରାଜରାସ୍ତାରେ ଦେଖୁଥିବେ ଜନଗହଳିରେ ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ବର୍ତ୍ତମାନ ଆମ ସାଥିରେ ଅଛନ୍ତି ଟିଟିଲାଗଡ଼ ବିଧାୟକ ନବୀନ ଜୈନ। ଆମେ ସିଧାସଳଖ ପଚାରିବା ଆଜି କିପରି ଭାବେ ପାଳନ କରୁଛନ୍ତି, କ'ଣ କରିବେ?
ଜୟ ଶ୍ରୀରାମ। ଆଜି ଦେଖନ୍ତୁ, ଆମ ଭାରତ ଦେଶ ଆଜି ରାମନବମୀ ଉପଲକ୍ଷେ ପୁରା ହିନ୍ଦୁସ୍ତାନ, ଭାରତ ସବୁ ରାମମୟ ହେଇଯାଇଛନ୍ତି। ଆଜି ମୋ ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ଶୋଭାଯାତ୍ରା ବାହାରୁଛି ରାମ ଭଗବାନଙ୍କ। ଏବଂ ଆଜି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ କି ନଗର କୀର୍ତ୍ତନ କି ସାଇ ବାବାର ହଉ କି ଆମ କଟକିଆପଡ଼ାରୁ ରାମ ଭଗବାନର ଜୁଲୁସ ହଉ, ସବୁ ଅନେକ ଜାଗାରେ ଛକ ଛକ ସବୁ ଛକରେ ରାମମୟ ହେଇଛି। ଆଉ ଏହି ଆମ ବାର୍ତ୍ତା ଦେଉଛି, ଆଗାମୀ ଦିନରେ ଆମେ ସମସ୍ତେ ଗୋଟେ ଏକ ହେଇକର ଆମ ହିନ୍ଦୁସ୍ତାନ, ଆମ ଭାରତ ଗୋଟେ ହେବା। ଆଉ ଆମେ ସମସ୍ତେ ରାମମୟ ହେଇଗଲୁନ। ଆଗାମୀ ଦିନେ ଭଗବାନଙ୍କ ଆଶୀର୍ବାଦ, ଆଜି ଜନ୍ମଦିନ ଭଗବାନଙ୍କର, ସେ ଉପଲକ୍ଷରେ କୋଟି କୋଟି ଲୋକ ଆଜି ମହାପ୍ରଭୁଙ୍କ ଶରଣରେ ଆସିଛନ୍।
ଆପଣ ଆଜି ଜଣେ ହିନ୍ଦୁ ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି?
ଆଜ୍ଞା, ମୁଁ ଗୋଟେ ହିନ୍ଦୁ, ମୋ ରକ୍ତରେ ହିନ୍ଦୁ ଅଛି। ଆମେ ହିନ୍ଦୁବାଦୀ, ଆମେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଭକ୍ତ। ଆମେ ସେହି ତାଙ୍କ ଆଶୀର୍ବାଦରେ ଆମେ ଏଇ ଭାରତ ଦେଶରେ ଆମେ ଅଛୁ। ଆଉ ଆମେ ଭାରତକୁ ଗଢ଼ିବାକୁ ସମସ୍ତେ ଏକିକ 2047ରେ ବିକଶିତ ଭାରତ ନିଶ୍ଚୟ ହେବ। ଇଏ ଆଜି ଆପଣ ଦେଖୁଥିବେ, ଏବେ ଆମେ ସମସ୍ତେ ଏହି ଭାରତ ଦେଶ କି ଆମ 2047ରେ ଭାରତ ବିଶ୍ୱଗୁରୁ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି ହିନ୍ଦୁ ଦେଶ, ହିନ୍ଦୁ ଦେଶ ଆମର ହେବ, ଆଜି ଏଇ ଜନଗହଳି ଦେଖିକି ଆପଣଙ୍କୁ କେମିତି ଲାଗୁଛି, କ'ଣ କହିବେ?
ଆଜ୍ଞା, ହିନ୍ଦୁ ଦେଶଟା ଥିଲା, ହିନ୍ଦୁ ଅଛେ, ହିନ୍ଦୁ ରହିବା, ଏଥିରେ କୌଣସି ଦୁଇ ମତ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେନ୍ ଭାରତ ଦେଶରେ ବିଶ୍ୱରେ ହିନ୍ଦୁ ଗୁରୁ ହେବା ନିଶ୍ଚୟ ହେବା, ଏଥିରେ କୌଣସି ଦୁଇ ମତ ନାହିଁ। 2047ରେ ଆପଣମାନେ ବିଶ୍ୱରେ ଦେଖିବେ ହିନ୍ଦୁସ୍ତାନ ଆମର ଭାରତକୁ ବିଶ୍ୱରେ ଏକ ନମ୍ବର ହେବ ଭାରତ ଦେଶ।
ନିଶ୍ଚିତ ଆପଣ ଶୁଣୁଥିଲେ, ଆଜି ଆପଣ ଦେଖୁଥିଲେ ଜନଗହଳି, ଲକ୍ଷ ଲକ୍ଷ ଲୋକ ଗହଣ ଭିତରେ ଆଜି ବିଧାୟକ କହୁଛନ୍ତି ହିନ୍ଦୁ ରାଜ୍ୟ, ହିନ୍ଦୁ ରାଜ୍ୟ ହେବ ଏବଂ ଏଇ ହିନ୍ଦୁ ରାଜ୍ୟ ଭିତରେ ନବୀନ ଜୈନ ଆଜି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଆମେ ମଧ୍ୟ ଆଜି ରାମନବମୀ ଉପଲକ୍ଷେ ଆମେ ଟିଟିଲାଗଡ଼ବାସୀଙ୍କୁ ଏବଂ ବିଧାୟକ ନବୀନ ଜୈନଙ୍କୁ ଆମେ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା। ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ତୀର୍ଥଙ୍କର ପଟେଲ, MBC TV. ବର୍ତ୍ତମାନ ଆମେ ଅଛୁ ଟିଟିଲାଗଡ଼ ସହରରେ। ଆପଣ ଦେଖିପାରୁଥିବେ ହଜାର ହଜାର ମହିଳା ଆଜି ରାମନବମୀ ପାଳନ କରୁଛନ୍ତି। ଆପଣ ଏଥିରୁ ଏଇ ଭିଡ଼ରୁ ଆପଣ ଜାଣିପାରୁଥିବେ ହିନ୍ଦୁତ୍ୱର ପ୍ରତୀକ। ଆମ ସହିତ ଅଛନ୍ତି ଟିଟିଲାଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତଥା ବିଧାୟକ ନବୀନ ଜୈନଙ୍କର ପତ୍ନୀ ମମତା ଦେବୀ ଜୈନ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜି ରାମନବମୀ, କ'ଣ କହିବେ?
ଆଜି ସବୁ ସର୍ବପ୍ରଥମେ ତୁମେ ସମସ୍ତ ମୋ ଟିଟିଲାଗଡ଼ବାସୀଙ୍କୁ ରାମ ଜନ୍ମଭୂମି ତାଙ୍କର ଜନ୍ମଦିନ ଉପଲକ୍ଷେ ସମସ୍ତ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମର ହିନ୍ଦୁମାନଙ୍କ ପାଇଁ ବହୁତ ଗର୍ବ ଓ ଗୌରବ ଦିନ, ଯେହେତୁ ଆଜି ଆମ ରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ବି ମନ୍ଦିରରେ ହେଇଛି ଅଯୋଧ୍ୟାରେ। ଆଜି ଭାରତୀୟ ଜନତା ପାର୍ଟିର ସ୍ଥାପନା ଦିବସ ବି ହେଉଛି। ତ ଆଜି ଆମର ହିନ୍ଦୁମାନଙ୍କର ବହୁତ ବଡ଼ ବଡ଼ ଗର୍ବ ଓ ଗୌରବର ଦିନ। ତେଣୁ ଆମେ ଆଜି ଏହି ରାମ ଜନ୍ମଭୂମିର ଏଇ ଜନ୍ମଦିନ ପାଳନ କରି ସମସ୍ତ ଟିଟିଲାଗଡ଼ବାସୀ ଆଜି ଏକତା ହେଇକରି ଆମ ହିନ୍ଦୁ ଧର୍ମର ପରିଚୟ ଦେଇକରି ସମସ୍ତେ ଆଜି ର୍ୟାଲିରେ ସାମିଲ ହେଇଛୁ।
ନିଶ୍ଚିତ ଭାବେ ମ୍ୟାଡ଼ାମ, ଆପଣ ଜଣେ ହିନ୍ଦୁ ହେଇକି ଆଜି କେତେ ଗର୍ବ ଲାଗୁଛି?
ବହୁତ ଗର୍ବ ଆଜ୍ଞା, ବହୁତ ଗର୍ବ। ଯେହେତୁ ଆଜି ଦେଖନ୍ ସମସ୍ତେ ଆଜି ହିନ୍ଦୁ ହେଇକରି ଗର୍ବ ଅଛି, କିନ୍ତୁ ଆଜି ନା ଆମର ୱାକଫ ଯେନ୍ ପାସ୍ ହେଇଛି ବିଲ୍ଟା ରାଜ୍ୟସଭା ଲୋକସଭାରେ, ତ ଆଉ ବହୁତ ଗର୍ବିତ ଅଛୁ ଆମେ, ଯେହେତୁ ଆମର ହିନ୍ଦୁର ଏକତା ହେଇଛି ଆଉ ସବୁକିଛି ବହୁତ ବଢ଼ିଆ ଚାଲୁଛି। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୃପାରୁ ଆଜି ଦେଖନ୍ ରାମ ମନ୍ଦିର ଭଗବାନ ପ୍ରଭୁ ରାମଙ୍କର ବି ପ୍ରାଣ ପ୍ରତିଷ୍ଠା ହେଇଛି। ତ ତାପରେ ଯେ ଆଜି ପୁରା ଦେଶରେ ଆଜି ରାମ ରାଜ୍ୟ ଗଠିତ ହେଇଛି ଆଉ ବହୁତ ସୁନ୍ଦର ଭାବରେ ର୍ୟାଲିରେ ସମସ୍ତେ ଉତ୍ସାହ ମନାଉଛନ୍।
ନିଶ୍ଚିତ ଭାବେ ଆମ ସହିତ ଆଉ ମହିଳା ଅଛନ୍ତି, ଆମେ ତାଙ୍କ ସହିତ ପଚାରିବା କେତେ ଖୁସି ଆଜି। ମ୍ୟାଡ଼ାମ, କ'ଣ କହିବେ ଆଜି ରାମନବମୀ, ଆପଣ କେତେ ଖୁସି?
ଆମେ ବହୁତ ଖୁସି। ଆମର ହିନ୍ଦୁମାନଙ୍କର ସମସ୍ତଙ୍କର ବଡ଼ ଇଏ ରାମ ପ୍ରଭୁଙ୍କର, ସେଥିଲାଗି ଆମେ ବେଶୀ ଖୁସି। ଜୟ ଶ୍ରୀରାମ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମହିଳା ପୁରୁଷ କ'ଣ, ମହିଳାମାନଙ୍କ ପାଖରେ କେତେ ଉତ୍ସାହ ଅଛି। ସେମାନେ ମଧ୍ୟ ଆଜି ରାଜରାସ୍ତାକୁ ଆସିଛନ୍ତି ରାମ ଭଗବାନଙ୍କର ଜାଣିକୁ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ହିନ୍ଦୁତ୍ୱର ଅର୍ଥ କ'ଣ, ହିନ୍ଦୁ ଦେଶର ଅର୍ଥ କ'ଣ, ହିନ୍ଦୁ ହେବାର ଅର୍ଥ କ'ଣ। ଆମ ସହିତ ଆଉ ଅନେକ ମହିଳା ଅଛନ୍ତି, କହିବେ ମ୍ୟାଡ଼ାମ।
मुझे बहुत अच्छा लग रहा है, राम जी का ये जुलूस निकल के बहुत अच्छा लग रहा है। जय श्री राम, जय श्री राम।
ଆପଣ ଦେଖୁଥିଲେ କେତେ ଉତ୍ସାହ ଆଜି, କେତେ ଉତ୍ସାହ ମହିଳାମାନଙ୍କ ଭିତରେ, କେତେ ଉତ୍ସାହ ପାଳନ ହେଇଛି, କେତେ ଉତ୍ସାହର ସହିତ ରାଜରାସ୍ତାକୁ ଆସିକି ଆଜି ଏଠାରେ ରାମନବମୀ ପାଳନ କରୁଛନ୍ତି। ସମ୍ପୂର୍ଣ୍ଣ ଟିଟିଲାଗଡ଼ ରାମନବମୀରେ ସମ୍ପୂର୍ଣ୍ଣ ଟିଟିଲାଗଡ଼ ରାମମୟ ହେଇଯାଇଛି। ଟିଟିଲାଗଡ଼ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ତୀର୍ଥଙ୍କର ପଟେଲ, MBC TV।